ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଦିଦି ଆଉ ମୁଁ ସକାଳୁ ସକାଳୁ ଆଜି ଗାଁ ମନ୍ଦିର ଆସିଥିଲୁ ଆଉ ଏଇଠି ଆମର ତିନି ଚାରିଟା ମନ୍ଦିର ଅଛି। ତ ଦିଦି ଏଇଠି ମାଆଙ୍କ ମନ୍ଦିର ଆଉ ସବୁ ଅନ୍ୟ ମନ୍ଦିର ଖରକା ଖରକି କରିଦେଇଥିଲା। ତାପରେ ଜଗନ ଆଉ ଗୁଗୁଲି ମଧ୍ୟ ଆସିକି ପହଞ୍ଚି ଯାଇଥିଲେ। ଗୁଗୁଲି ଏଇଠି ମାଆଙ୍କୁ ନମସ୍କାର କରିଥିଲା। ତାପରେ ମୁଁ ଟିକେ ତାକୁ ଧରିଥିଲି। ଗୁଗୁଲିର କାନ୍ଦ କଟା କିଛି ବି ନଥାଏ, କାହା ସହିତ ଗଲେ କି କୁଆଡ଼େ ଗଲେ, ତାକୁ କିଏ ନେଲେ, କିଛି ବି ନଥାଏ ତାର ଏମିତି। ଆଉ ଏ ଦୁଇ ଜଣ ହେଉଛନ୍ତି ସିକୁନ ଆଉ ଗୁଗୁଲୁ। ସେ ଦୁଇ ଜଣ ବି ଆସିଥିଲେ ଆମମାନଙ୍କ ସହିତ। ତ ଦୋଳି ବହୁତ ସାରା ଲାଗିଥିଲା, ରଜରେ ଫିଟା ହେଇନଥିଲା, ତ ସେମାନେ ଖେଳୁଥିଲେ ଏଇଠି ଦୁଇ ଜଣ।
ସେତିକି ବଜେଇଥା, ଥାଉ।
ସେଇଠି ସେଇଠି।
ସେଇଠି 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 ସେ ଦେଖୁଛି। ନମ ହେଇଯାଉନୁ, ନମ ହଉ। ହଁ, ନମୋ। ଜୟ ଜଗନ୍ନାଥ। ପଳେଇଆ, ଆ ପଳେଇଆ।
ନନା ଆସିଯାଇଥିଲା ଆଉ ଏବେ ସବୁ ମନ୍ଦିର ପୂଜା ଚାଲିଥିଲା। ଏବେ ଜଷ୍ଟ ମାଆଙ୍କୁ ଶାଢ଼ୀ ପିନ୍ଧା ହେଉଥିଲା। ତ ଦିଦି ମାଆଙ୍କ ପାଇଁ ଶାଢ଼ୀ ନେଇକି ଆସିଥିଲା ଆଉ ସବୁ ମନ୍ଦିର ପାଇଁ ବି ବଡ଼ସିଂହାର ଆଣିଥିଲା, ବଡ଼ସିଂହାର ହେଇଥିଲା ତା ନାଁରେ। ତ ସବୁ ମନ୍ଦିର ପୂଜା ପାଠ ସରିବା ପରେ ଆମେମାନେ ଦିଦି ଆଉ ମୁଁ ଆସିଥିଲୁ ଜାରକା ଗୋକର୍ଣ୍ଣେଶ୍ୱର ମନ୍ଦିର। ଜାଣିଥିବେ, ଆଗରୁ ବି ଆମେ ଥରେ ଆସିଥିଲୁ। ତ ଏଇପଟେ କାଳୀ ମାଆଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର ବି ଅଛି। ତ ସାମ୍ନାଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଯେହେତୁ ଆଗରୁ ମଧ୍ୟ ଏଇ ଜାଗାକୁ ମୁଁ ଥରେ ଆସିଥିଲି ଆଉ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ସମ୍ପୂର୍ଣ୍ଣ ଭାବେ ପୁରା ଡିଟେଲ୍ସ କହିଛି ଗୋକର୍ଣ୍ଣେଶ୍ୱର ମନ୍ଦିର କେଉଁଠି କ'ଣ ଆଉ କେତେଟା ମନ୍ଦିର ସବୁ ଅଛି। ତ ଆପଣମାନେ ଯିଏ ବି ଦେଖିନଥିବେ ପୂର୍ବ ଭିଡ଼ିଓ, ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା ଆଉ କେଉଁ କେଉଁ ମନ୍ଦିର ସବୁ ଅଛି ଏଇ ମନ୍ଦିର ଭିତରେ। ଶିବ ମନ୍ଦିରଠୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର, ଚଣ୍ଡୀ ମନ୍ଦିର, କାଳୀ ମାଆଙ୍କ ମନ୍ଦିର, ହନୁମାନ ମନ୍ଦିର, ଏହିପରି ଭାବରେ ବହୁତ ସାରା ମନ୍ଦିର ଅଛି। ଆଉ ଏଇଟା ହେଉଛି ମନ୍ଦିରର ପଛପଟ ଏରିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଉଟା। ମନ୍ଦିର ବୁଲାବୁଲି ସାରିବା ପରେ ଦିଦିର ମୋର ଆସିଥିଲୁ କଫି ପିଇବା ପାଇଁ। ସେତେବେଳକୁ ହାଲକା ଟିକେ ଟିକେ ବର୍ଷା ହେଉଥିଲା, ତ ଆମେ ପଳେଇ ଆସିଥିଲୁ। ତ ମଝିରେ ଭିଡ଼ିଓ ବି କରିପାରିନଥିଲି, ଯେହେତୁ ବର୍ଷା ହେଉଥିଲା। ସିଧା କଫି ପିଇବା ପାଇଁ ଆସିଥିଲୁ। ତ ସେଇଠି ଆମେ ଭିଡ଼ିଓ ମୁଁ ଏଇଠି ଟିକେ ହାଲକା ବନେଇଥିଲି। ତାପରେ ଆମେ ବହୁତ ଟାଇମ୍ ଅପେକ୍ଷା କରିଥିଲୁ ବର୍ଷା ଛାଡ଼ିଲେ ଘରକୁ ଯିବୁ ବୋଲି। ରେନିକୋଟ୍ ଯେହେତୁ ଆଣିନଥିଲୁ, ତ ହାଲକା ନର୍ମାଲ୍ ଏମିତି ବର୍ଷା ପକାଉଥିଲା, ଆମେ ଭିଜିକି ପଳେଇ ଆସିଲୁ ଘରକୁ। ଆଉ 4ଟା ବେଳେ ରଥ ଟଣା ହେଉଥିଲା। ରଥ ଟଣା ବେଳେ ଓଡ଼ିଶୀ ଡ୍ୟାନ୍ସ ମଧ୍ୟ ହେଇଥିଲା। ଦେଖନ୍ତୁ କେତେ ଭିଡ଼ ବି ହେଇଥିଲା। ଆଉ ଆଜିର ଭିଡ଼ିଓଟି ଥିଲା ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାବ ନେକ୍ସଟ ଏକ ବ୍ଲଗ୍ରେ। ଟାଟା।